ଜୟ ଜଗନ୍ନାଥ। ଜୀବନରେ ଯେତେ ସମସ୍ୟା ଆସିଲେ ଆମେ ଶାନ୍ତ ରହି ସେ ପ୍ରୋବ୍ଲେମ୍ ସବୁକୁ ଧୈର୍ଯ୍ୟର ସହ କିପରି ମୁକାବିଲା କରିବା, ଏ କାହାଣୀ ଆମକୁ ସମସ୍ୟାରେ ଲଢ଼ିବା ପାଇଁ ମାର୍ଗଦର୍ଶନ କରିଅଛି। ଚାଲନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ଚେଷ୍ଟାର ଫଳ। ଥରେ ଗୋଟିଏ ଗଧ ତା ମାଲିକ ସହ ଜଙ୍ଗଲରେ ଯାଉଥିଲା। କିଛି ଦୂର ଗଲା ପରେ ଗଧଟି ଏକ ଗାତରେ ପଡ଼ିଗଲା। ମାଲିକ ଜଣକ ଗଧକୁ ଉଦ୍ଧାର କରିବା ପାଇଁ ବହୁତ ଚେଷ୍ଟା କଲା, ହେଲେ କିଛି ଲାଭ ହେଲାନି। ଗଧକୁ ଗାତ ଭିତରୁ ବାହାର କରିପାରିଲାନି। ଶେଷରେ ମାଲିକ ଚିନ୍ତା କଲା, ଜୀବନସାରା ଗଧ ତାକୁ ବହୁତ ସାହାଯ୍ୟ କରିଛି, ତେଣୁ ସେ ତାକୁ ଏହି ଗାତରେ ପୋତିଦେବ, ନଚେତ୍ ତାକୁ ଅନ୍ୟ ଜୀବଜନ୍ତୁ ଖାଇଦେବେ, ଯାହା ତାକୁ ବହୁତ କଷ୍ଟ ଦେବ। ଏଥର ମାଲିକଟି କିଛି ଦୂରରେ ଗଦା ହୋଇଥିବା ମାଟିକୁ ଆଣି ଗାତ ଭିତରକୁ ଧୀରେ ଧୀରେ ପକାଇଲା। ମାଟି କିଛି ପକାଇଲା ପରେ ସେ ଦେଖିଲା ଗଧଟି ଧୀରେ ଧୀରେ ଉପରକୁ ଆସୁଛି। ମାଲିକ ଏଥର ଆଶ୍ଚର୍ଯ୍ୟ ଓ ଆନନ୍ଦିତ ହୋଇଗଲା। ଏଥର ଖୁସି ହୋଇ ଆହୁରି ମାଟି ଆଣି ପକାଇଲା। ଗଧ ପୁରା ଉପରକୁ ଉଠି ଆସିଲା। ତାପରେ ମାଲିକ ବହୁତ ଖୁସି ହୋଇ ଗଧକୁ ସାଙ୍ଗରେ ଧରି ଘରକୁ ଫେରିଗଲା। ସାଙ୍ଗମାନେ, ଏ କାହାଣୀରୁ ଆଜି ଆମେ ଶିଖିଲୁ, କେବେ କେବେ ଆମକୁ ଲାଗେ ସମୟ ଓ ପରିସ୍ଥିତି ଆମର ସାଥ ଦେଉନି, ସବୁ ଜିନିଷ ଆମ ସହିତ ଖରାପ ହେଉଛି। ଏହି ସମୟରେ ଧୈର୍ଯ୍ୟର ସହ ସମସ୍ୟାର ସମାଧାନ ପାଇଁ ସମସ୍ତ ଚେଷ୍ଟା କରିବା, ଯେମିତି ମାଲିକଟି ଗଧ ପାଇଁ କଲା। ଏହାଦ୍ୱାରା ଆମ ମନକୁ ବହୁତ ଆଇଡ଼ିଆ ଆସିବ ଓ ସମସ୍ୟାର ସମାଧାନ ପାଇଁ ନିଶ୍ଚୟ ରାସ୍ତା ମିଳିଯିବ। ଯଦି ଏ ଗପଟି ଆଜି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।